ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ତଥା ଏହି ବ୍ଲକର ନନ୍ଦିକ ଗ୍ରାମର ନନ୍ଦିକ ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ହେଉଥିବା ଶିଶୁ ଖାଦ୍ୟ ଓ ଗର୍ଭବତୀ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଖାଦ୍ୟ ବଣ୍ଟନରେ ବ୍ୟାପକ ଦୁର୍ନୀତି। ଏ ସମ୍ପର୍କରେ ନନ୍ଦିକ ଗ୍ରାମ ପଞ୍ଚାୟତର ୱାର୍ଡ ମେମ୍ବର ସଭ୍ୟା ବିଜୟଲକ୍ଷ୍ମୀ ପାଣିଗ୍ରାହୀ ହିଞ୍ଜିଳି ସିଡିପିଓଙ୍କୁ ଜଣାଇଥିଲେ। ତେବେ ଏଭଳି ଅଭିଯୋଗ ପରେ ନନ୍ଦିକ କେନ୍ଦ୍ର ନମ୍ବର 4ର ଅଙ୍ଗନବାଡ଼ି ଦିଦି ରୀତା ଗୌଡ଼ ଗତ ସେପ୍ଟେମ୍ବର 20 ତାରିଖରେ ପଞ୍ଚାୟତର ମାସିକ ବୈଠକରେ ପିଇଓ ଶିବଶଙ୍କର ମଲ୍ଲିକ ଓ ସରପଞ୍ଚଙ୍କ ଉପସ୍ଥିତିରେ ତାଙ୍କ ସ୍ୱାମୀ ଲୋକନାଥ ଗୌଡ଼ଙ୍କୁ ଫୋନ କରି ମିଟିଂ ହଲକୁ ଡକାଇଥିଲେ। ଅନ୍ୟପକ୍ଷେ ୱାର୍ଡ ମେମ୍ବର ସଭ୍ୟା ବିଜୟଲକ୍ଷ୍ମୀ ପାଣିଗ୍ରାହୀଙ୍କ ସ୍ୱାମୀ ଟିଟୁ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ଦୁହିଁଙ୍କ ମଧ୍ୟରେ ବୁଝାମଣା ନ କରି ରାଗିଯାଇ ଆପସ ମଧ୍ୟରେ ବଚସା ହୋଇଥିଲା ଏବଂ ଅଭିଯୋଗ ଆସିଥିଲା। ତେଣୁ ଟିଟୁ ପାଣିଗ୍ରାହୀ ପ୍ରଶାସନକୁ ଅନୁରୋଧ କରିଥିଲେ ଏବଂ ନ୍ୟାୟ ଲୋଡ଼ିଥିଲେ।
ଆଜି କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ନନ୍ଦିକ ଗ୍ରାମ ପଞ୍ଚାୟତକୁ ସରକାରଙ୍କ ତରଫରୁ ଆସୁଥିବା ପୋଷଣରୁ, ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା ପୋଷଣରୁ ଗର୍ଭବତୀ, ପ୍ରସୂତି ଏବଂ କିଶୋରୀ ବାଳିକାମାନେ ଖାଦ୍ୟରୁ ବଞ୍ଚିତ ହେଉଛନ୍ତି। ସେମାନେ ଠିକରେ ଖାଦ୍ୟ ପାଉନାହାନ୍ତି, ଅଙ୍ଗନବାଡ଼ି ଦିଦିମାନେ ଠିକରେ ଦଉନାହାନ୍ତି। କିଶୋରୀ ବାଳିକାମାନଙ୍କୁ 16ଟି ଅଣ୍ଡା ବଦଳରେ 9ଟା, କେବେ 12ଟା, କେବେ ସେମାନଙ୍କ ମନ ଇଚ୍ଛାରେ ଦଉଛନ୍ତି। ପୁଣି ଗର୍ଭବତୀମାନଙ୍କୁ 12ଟା ଅଣ୍ଡା ବଦଳରେ 9ଟା ନାଖେ ଦଉଛନ୍ତି। କହିଲେ ପୁଣି କହୁଛନ୍ତି କି ତମେ ଯାହାକୁ କହୁଛ କୁହ, ତମେ CDPO କଣ, BDO କଣ, କଲେକ୍ଟର କଣ, ଯାହା ପାଖକୁ ଯାଉଛ ଯାଅ, ଆମର କିଏ କିଛି କରିପାରିବନି। ଆମର 5ଟି ୱାର୍ଡ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସେଥିମଧ୍ୟରୁ ରୀତା ଗୌଡ଼ ଯିଏକି ତାକୁ ଯଦି ଆମେ କହିବୁ 4 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ର ରୀତା ଗୌଡ଼, ତାକୁ ଯାଇ କମ୍ପ୍ଲେନ ଦେଲେ ସିଏ କହୁଛି କି ତମ ହାତରେ ଯାହା ହବ କର।
ଭିଡିଓ ଭାଇରାଲ ସମ୍ପର୍କରେ ନନ୍ଦିକ ଗ୍ରାମକୁ ଯାଇ ତଦନ୍ତ କରାଯାଇଥିଲା। ତେବେ ଜଣାପଡ଼ିଥିଲା ଘରୋଇ କଳିରୁ ଆରମ୍ଭ ହୋଇଛି ଏହି ଘଟଣା। କିନ୍ତୁ ଅଭିଯୋଗକାରୀ ତଥା ୱାର୍ଡ ମେମ୍ବର ବିଜୟଲକ୍ଷ୍ମୀ ପାଣିଗ୍ରାହୀଙ୍କ ସ୍ୱାମୀ ଏହି ଭିଡିଓ କରି ଭାଇରାଲ କରିଥିଲେ। ଅଙ୍ଗନବାଡ଼ି କର୍ମୀ ରୀତା ଗୌଡ଼ ତାଙ୍କ ପ୍ରତିକ୍ରିୟାରେ ଏସବୁ ଘଟଣା ତାଙ୍କ ପ୍ରତି ଆକ୍ରୋଶ ରଖି ୱାର୍ଡ ମେମ୍ବର ସଭ୍ୟା ତାଙ୍କୁ ଫସାଇବାକୁ ଚେଷ୍ଟା କରିଛନ୍ତି, ଅର୍ଥାତ୍ ଯୋଜନା କରିଛନ୍ତି ବୋଲି କହିଥିଲେ। ଏହାସହ ବହୁ କାର୍ଯ୍ୟ ବ୍ୟସ୍ତତା ଭିତରେ ଯଦି କିଛି ତ୍ରୁଟି ହୋଇଥାଏ ତେବେ ଏଥିପାଇଁ ସେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି।
ମୋ ନାଁ ରୀତା ଗୌଡ଼, ଅଙ୍ଗନବାଡ଼ି ୱାର୍କର।
କଣ କହିବେ, ଏ ଯୋଉ ଭିଡିଓ ଭାଇରାଲ ହେଇଛି, ତାପରେ ଆଜି କଣ କହିବେ?
ତା ଉପରେ କ'ଣ କହିବି, ମୁଁ ଆଜିକି 15 ବର୍ଷ ହେଲା କାମ କଲିଣି। ଆମର ମହିଳା ଓ ଶିଶୁ ସେବା ବିଭାଗରେ ଯେଉଁ କରୁଛି, ଯେଉଁ ଦିନ ଯେଉଁ କାମଟା ବି ଆସିଛି ନିଷ୍ଠାପୂର୍ବକ କରିବା କରୁଛି ଆଉ କରିବାକୁ ଚେଷ୍ଟା ବି କରୁଛି। କାହିଁକି ନା ଆମର ଏସବୁ ଯେଉଁ ଆମର ଅଙ୍ଗନବାଡ଼ିର କାମ ସହିତ ଆମକୁ ବାହାର କାମ ବି SCBC survey ପଡ଼ିଲା, କଲୁ ଠିକରେ। ତାପରେ ଆମର ଏବେ ଆମର ଫାଇଲେରିଆ ଔଷଧ ବଣ୍ଟନ ବି ପଡ଼ୁଛି, ପୋଲିଓ କାମ ବି ପଡ଼ୁଛି ପିଲାମାନଙ୍କର। ତାପରେ ଏବେ ଆମର ଜଷ୍ଟ ସୁଭଦ୍ରା ଫର୍ମ ଫିଲ୍ଅପ୍ କଲୁ, ସୁଭଦ୍ରା ଫର୍ମ ବଣ୍ଟନ, ଭଲ ମନ୍ଦ ଯାହା ବି ଯେଉଁ ଦିନ ଯେଉଁ କାମଟା ବି ଆସୁଛି ସେ କାମଟା ଠିକ୍ ଭାବରେ କରୁଛୁ ଆମେ ଆଉ କରିବାକୁ ଚେଷ୍ଟା ବି କରୁଛି। କିନ୍ତୁ ଏ ଭିତରେ ଯଦି କୌଣସି ଯଦି ଭୁଲ ଭଟକା ଯଦି ରହିଯାଉଛି, ଆମର ପୋଷଣ ଟ୍ରେକରରେ ଆମର ଖାଦ୍ୟ ଆସୁଛି, ତଥ୍ୟ ଏପ୍ ଅନୁସାରେ ଆସୁଛି, ଏସବୁ ଜିନିଷ ଆମ ପାଇଁ ବୋଲିକି ମାନେ କେତେବେଳେ କୋଉଟା ଗୋଟେ ଗୋଟେ ନୂଆ ନୂଆ ଅପଡ଼େଟ୍ ହେଇଯାଉଛି। ସେ ଭିତରେ ଆମର କୌଣସି ଭୁଲ ରେଜିଷ୍ଟର ମେଣ୍ଟେନ୍ କରିବାରେ ଏସବୁ ଜିନିଷକୁ ଆମେ ଦେଖିଲେ ଆସିକି କ'ଣ ନା କ'ଣ ଗୋଟେ ଭୁଲ ଭାଲ ଯଦି ହେଇଯାଉଛି ବୋଲେ ଆମେ କହିପାରିବୁନି ସେ ବିଷୟ। କିନ୍ତୁ କାମ କରିବାର ପୁରାପୁରି ଆମେ ଠିକରେ କରୁଛୁ।
ଏସବୁ ଘଟଣା ଏବଂ ଭିଡିଓ ଭାଇରାଲ ହେବା ପରେ ଗ୍ରାମରେ ଆଲୋଚନା ହୋଇ ଉଭୟ ପକ୍ଷକୁ ନେଇ ଆଲୋଚନା କରାଯାଇଥିଲା ଏବଂ ସମାଧାନ କରାଯାଇ ବିବାଦ ତୁଟାଯାଇଛି। ଅନ୍ୟପକ୍ଷରେ ହିଞ୍ଜିଳି ସିଡିପିଓ ଗ୍ରାମରେ ପହଞ୍ଚି ତଦନ୍ତ କରିବା ସହ ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ ଦାଖଲ କରିବା ନେଇ ସୂଚନା ଦେଇଛନ୍ତି।
ସେଇ ଭିଡ଼ିଓ ଭାଇରାଲ ଉପରେ ଅବଗତ ସେମାନେ ଆକ୍ଚୁଆଲି ଯିଏ କରିଛନ୍ତି ସେ ଆମକୁ ଗ୍ରିଭାନ୍ସରେ ଦେଇଥିଲେ। ଡିଷ୍ଟ୍ରିକ୍ଟରୁ ଆମକୁ ତାର ଗ୍ରିଭାନ୍ସ ଇନକ୍ୱାରି କରିବା ପାଇଁ ଆସିଥିଲା। ଆମେ ତାର ଅଲରେଡ଼ି ଗ୍ରିଭାନ୍ସକୁ ଇନକ୍ୱାରି କରିଦେଇଛୁ। ଆଉ ଯେଉଁ ୱାର୍କରର ଆଲିଗେସନ୍ ବିଷୟରେ ବି ସେମାନେ କହିଥିଲେ, ଆଉ ସେଇଟା ବି ତାର ପ୍ରୋସେସରେ ଚାଲିଛି, ତଦନ୍ତ ଚାଲିଛି। ଆଉ ତାକୁ ଅତି ଶୀଘ୍ର ଆମେ ତାକୁ ଆକ୍ସନ୍ ନେଇକି ଉପରିସ୍ଥ ଅଧିକାରୀଙ୍କୁ ଜଣାଇଦେବୁ। ନା, ସିଏ ସେମିତି ଭୁଲରେ ପକେଇଛି ସେଇଟା ସେମିତି, କିନ୍ତୁ ନେଇନି, ଲେଖିଛି ସିନା, ସେ ନେଇନି କିଛି ସେଇଟା। ଆମେ ଆଉ ତାର ଯାହା ବି ସେ କରିଛି ଆମେ ପୁରା ତାର ତଦନ୍ତ ଜାରି ରଖିଛୁ, ସେଟା ଅଣ୍ଡର ପ୍ରୋସେସରେ ସବୁ ଅଛି।
ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।